Hello friends, welcome back to my channel. ତ ଟାଇଟଲ୍ ଦେଖିକି ତ ଜାଣିପାରୁଥିବେ ଭିଡ଼ିଓଟା କେଉଁ ଉପରେ ଅଛି। ଆଉ ଏବେ ଫ୍ଲିପକାର୍ଟର ବିଗ୍ ବିଲିୟନ୍ ସେଲ୍ ଚାଲିଛି। ତ ମୁଁ ଦେଖନ୍ତୁ, ଏବେ ତ ଫ୍ଲିପକାର୍ଟ ଓପନ୍ ବକ୍ସ ଡେଲିଭରି ଦେଉଛି, ଯେଉଁଟାକି ବହୁତ ବଢ଼ିଆ। ମାନେ ଆଗରୁ କ'ଣ ହେଉଥିଲା, ଆମେ ଯେତେବେଳେ କିଛି ପାର୍ସଲ୍ ଅର୍ଡ଼ର କରୁଥିଲେ ତ ମାନେ ଓପନ୍ ବକ୍ସ ଡେଲିଭରି ନଥିଲା, ଯେଉଁଥିପାଇଁ କି ଆମେ ଆଣିକି ଓପନ୍ କଲା ପରେ ଆଇଦର ମେ ବି ସେଥିରେ ସେଇ ପ୍ରଡ଼କ୍ଟ ନଥିଲା କି ପ୍ରଡ଼କ୍ଟର ଯଦି କିଛି ଡିଫେକ୍ଟ ଥିବ, ପୁଣି ଆଉଥରେ ଆମକୁ ଏକ୍ସଚେଞ୍ଜ କରିବାକୁ ପଡ଼ୁଥିଲା। ବଟ୍ ଓପନ୍ ବକ୍ସ ଡେଲିଭରିରେ ଆମେ ଫାଷ୍ଟ ଆମ ଆଗରେ ସେ କୋରିଅର ପାର୍ଟନର ଯିଏ ଥିବ, ସେ ବକ୍ସ ଓପନ୍ କରିବ, ଆମକୁ ପ୍ରଡ଼କ୍ଟ ପୁରା ଡିଟେଲ୍ସ ଦେଖାଇବ, ଆମେ ପ୍ରଡ଼କ୍ଟର ଡିଟେଲ୍ସ ଦେଖିବା, ତା'ର କିଛି ଡ୍ୟାମେଜ୍ ନାହିଁ, ଦେନ୍ ଆମେ OTP ଦେଇକି ପ୍ରଡ଼କ୍ଟ ରିସିଭ୍ କରିବା, ନହେଲେ ସେଠି ରିଜେକ୍ଟ କରିକି ବି ତାକୁ ଏକ୍ସଚେଞ୍ଜ କରିପାରିବା। ତ ଦେଖନ୍ତୁ, ବକ୍ସ ସେଠି ତ ମୋର ଅଲରେଡ଼ି ବକ୍ସ ଓପନ୍ ହେଇଥିଲା, ବଟ୍ ଭିଡ଼ିଓ ପାଇଁ ହିଁ ମୁଁ ବକ୍ସ ରଖିଛି। ଆଉ ଯେଉଁ 29 ନିଅନ୍ତି ସିକ୍ୟୋର ପ୍ୟାକେଜିଂ ପାଇଁ, କେମିତି ଆସେ ମୁଁ ଦେଖାଉଛି। ଏଇଟା ଏମିତି ନର୍ମାଲ୍ ଯେମିତି ଇକୋ ଫ୍ରେଣ୍ଡଲି ପ୍ୟାକେଜ୍ରେ ଆସେ, ସେମିତି ହିଁ ଆସିଛି। ତାପରେ ଆପଣମାନେ ଓପନ୍ କଲେ ଦେଖନ୍ତୁ, ଆପଣ ସେ ଇକୋ ଫ୍ରେଣ୍ଡଲି ପ୍ୟାକେଜ୍ ଖୋଲିଲା ପରେ ଆପଣଙ୍କୁ ଏମିତି ଗୋଟେ ଆସିବ, ଯେଉଁଟାକି ଟେମ୍ପର ପ୍ରୁଫ୍ ସିଲ୍ ରହିଛି, ଲେଖା ହେଇଛି ଟେମ୍ପର ପ୍ରୁଫ୍ ସିଲ୍। ଆଉ ଏଇଟା ଅଲରେଡ଼ି ତ ଓପନ୍ ଅଛି। ଓପନ୍ କଲା ପରେ ଆପଣଙ୍କୁ ଏମିତି କିଛି ଆସିବ। ଦେଖନ୍ତୁ, ମୋର ଏଇଟା ଗ୍ରୀନ୍ କଲର୍ରେ ଥିଲା, ଏଇଟା ପାଞ୍ଚଟା କଲର୍ରେ ଆଭେଲେବୁଲ୍ ଅଛି। ତ ମୋତେ ଏଇ କଲର୍ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଏଇଟା ହିଁ ଅର୍ଡ଼ର କରିଛି। ଆଉ ଦେଖନ୍ତୁ, ୟା ଭିତରେ ପ୍ୟାକେଜିଂ ଫାଷ୍ଟ ତ ଆପଣଙ୍କୁ ମୋବାଇଲ ମିଳିବ, ତା ବାଦରେ ଗୋଟେ USB to C lightning charger ଆଉ ଡକୁମେଣ୍ଟସ୍ କିଛି ମିଳିବ। ଆଉ ଦେଖନ୍ତୁ, ଡକୁମେଣ୍ଟସରେ ମାନେ ଏଠି ଯେଉଁ ଆସିବ ଆପଣଙ୍କୁ ଗୋଟେ ପିନ୍, ଯେମିତି ସିମ୍ କାର୍ଡ଼ ଇଜେକ୍ଟର ଗୋଟେ ଆସେ, ସେଇଟା ଆସିବ। ଆଉ ଆଇଫୋନ୍ ମାନେ ୟାର ଲୋଗୋ ଗୋଟେ ଆସିବ ଆପଲ୍ର। ଆଉ ଦେନ୍ ଆପଣଙ୍କର ମ୍ୟାନୁଆଲ୍ ବୁକ୍ ବି ଆସିବ। ଆଉ ଦେଖନ୍ତୁ, ବାକି ରହିଲା ଯେଉଁ ଫୋନ୍ କଥା, ଏଇଥିରେ ଆଉ ଗୋଟେ ଆସିବ two USB C to lightning charger। ତ ଆପଣଙ୍କୁ କେବୁଲ୍ ହିଁ ମିଳିବ, ଆଡ଼ପ୍ଟର ଅଲଗା ମାନେ ଆଉ ମାନେ ଅଲଗା ଗୋଟେ ଆପଣଙ୍କୁ ଅର୍ଡ଼ର କରିବାକୁ ପଡ଼ିବ, ୟା ସାଙ୍ଗରେ ଆଡ଼ପ୍ଟର ଆସେନି। ଆଉ ବାକି ରହିଲା ଫୋନ୍ କଥା, ଦେଖନ୍ତୁ, ଫୋନ୍ ତ କିଛି ଏମିତି ଅଛି। ଆଉ ୟାର ରେଟ୍ ଏଇ ଗୋଟେ ଯେଉଁ କଟା ଆପଲ୍ ଦେଖୁଛନ୍ତି, ସେଇଥିପାଇଁ ହିଁ ଏତେ ସାରା। ଆଉ ଦେଖନ୍ତୁ, ନର୍ମାଲ୍ ଆଜ୍ ୟୁଜୁଆଲ୍ ଯେମିତି ଫୋନ୍ର ଥାଏ, ଏଠି ଗୋଟେ ଫାଷ୍ଟ ଆପଣଙ୍କୁ ଗୋଟେ ବଟନ୍ ମିଳିବ ଏଠି, ଯେଉଁଟାକି ଆପଣ ସାଇଲେଣ୍ଟ କରିବା ପାଇଁ। ଦେନ୍ ଏଇଟା ପ୍ଲସ୍ ମାଇନସ୍ ଭଲ୍ୟୁମ୍ର। ଆଉ ଏପଟେ ସିମ୍ କାର୍ଡ଼ ଇଜେକ୍ଟର ପାଇଁ ଏଠି ରହିଛି, ସିମ୍ ପକାଇବା ପାଇଁ। ଏଇଟା ହେଉଛି ଡୁଆଲ୍ ସିମ୍, ବଟ୍ ଗୋଟେ ଫିଜିକାଲ୍ ସିମ୍ ପଡ଼ିବ ଆଉ ଗୋଟେ ହେଉଛି ଇ ସିମ୍। ଆଉ ଇ ସିମ୍ ବହୁତ ମାନେ ଆରାମସେ ଆପଣ ଘରେ ବସିକି ଆକ୍ଟିଭେଟ୍ କରିବେ। ଆଉ ଆକ୍ଟିଭେଟ୍ କରିବାର 2 ଆୱାର୍ସ ପରେ ସେ ଆକ୍ଟିଭ୍ ହେଇଯିବ। ଆପଣଙ୍କୁ ୟୁଟ୍ୟୁବରେ ଭିଡ଼ିଓ ବି ମିଳିଯିବ। ଆଉ ଯଦି କିଛି ଥିବ ବି, ଆପଣଙ୍କର ଯଦି ଆକ୍ଟିଭେଟ୍ ହେଉନଥିବ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଦେନ୍ ଏଇପଟେ ଆପଣଙ୍କର ଯେମିତି ଅଛି, ଏଇଟା ଚାର୍ଜିଂ ପାଇଁ ଲାଇଟନିଂ କେବୁଲର ଆପଣଙ୍କର ପାୱାର ବଟନ୍ ରହିବ, ଯେମିତି ଅଫ୍ ଅନ୍ କରିବା ପାଇଁ। ଦେନ୍ ସରିଲା, ନର୍ମାଲ୍, ଆଉ କିଛି ବି ନାହିଁ। ଡିସପ୍ଲେ ତ 6.1 super XDR Retina display। ଆଉ ବାକି ରହିଲା ଏପଟ ଗ୍ଲାସ୍, ମାନେ ଆଇଫୋନ୍ର ଯେଉଁଟା ଗୋଟେ ଆସେ ମେଟେରିଆଲ୍ ତାଙ୍କର ୟୁଜ୍ କରନ୍ତି, ତ ଏଇଟା ହିଁ ଅଛି। ଆଉ RAM ROM both 256 GB। Then ଆଉ ବାକି ମୁଁ ଆପଣଙ୍କୁ ଅନ୍ କରିକି ଦେଖାଉଛି। ଅନ୍ କଲା ପରେ ଆଉ ଗୋଟେ ଜିନିଷ, ଆପଣ ଯଦି ଅନଲାଇନ୍ ଅର୍ଡ଼ର କରିଛନ୍ତି, ତ ଆପଣଙ୍କ ମନରେ ଡାଉଟ୍ ଥିବ ଏଇଟା ଅରିଜିନାଲ୍ ନା ଡୁପ୍ଲିକେଟ୍। ତ ଆପଣମାନେ ଦେଖିଥିବେ, ଯେଉଁ ଫୋନ୍ର ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ଗୋଟେ EMI number ଅଛି, EID number, serial number, IMEI number। ତ ସେଇଟା ଆପଣ ମ୍ୟାଚ୍ କରିବେ ଆପଣଙ୍କର ମାନେ ଫୋନ୍ରେ ଯେଉଁ ସେଟିଂକୁ ଯାଇକି ଜେନେରାଲ୍, ଦେନ୍ ଆବାଉଟ୍କୁ ଯାଇକି ଗୋଟେ IMEI number ସେଠି ବି ଆଭେଲେବୁଲ୍ ଅଛି। ତ ଆପଣମାନେ ଦେଖିବେ ଯେ ଦୁଇଟା ଯାକ ମ୍ୟାଚ୍ କରୁଛି କି ନାହିଁ। ଆଉ ୱେବସାଇଟ୍ରେ ବି ଆପଣ ଚେକ୍ କରିପାରିବେ ଯେ ମାନେ ଏଇ ସିରିଏଲ୍ ନମ୍ବରର ଫୋନ୍ ଆଭେଲେବୁଲ୍ ଅଛି କି ନାହିଁ। ତ ଦେଖନ୍ତୁ, ମୁଁ ଏବେ ଏଇଟାକୁ ଅନ୍ କରୁଛି। ତ ଅନ୍ କଲା ପରେ, ଅନ୍ କଲେ ଏମିତି କିଛି ଆସିବ, ଆପଣଙ୍କୁ ଆପଲ୍ର ଲୋଗୋ ଆସିବ। ଦେନ୍ ଆଜ୍ ୟୁଜୁଆଲ୍। ଆଉ ବ୍ୟାକ୍ କ୍ୟାମେରା କଥା କହିବାକୁ ଗଲେ, ଦେଖନ୍ତୁ, ବ୍ୟାକ୍ରେ ଦୁଇଟା କ୍ୟାମେରା ଅଛି, 12 MP ଆଉ 12 MP। ଆଉ ଫ୍ରଣ୍ଟରେ ସିଙ୍ଗଲ୍ କ୍ୟାମେରା 12 MPର। ଆଉ ଆପଣଙ୍କୁ କ୍ୟାମେରା କ୍ୱାଲିଟି ତ ନୋ ଡାଉଟ୍ ବହୁତ ହିଁ ବଢ଼ିଆ ଅଛି।
ଆଉ ବାକି ରହିଲା, ଦେଖନ୍ତୁ, ଆଉ ଗୋଟେ ଜିନିଷ ବି ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ଫେକ୍ ନା ରିଅଲ୍। ତ ଆପଣ ଯେତେବେଳେ ଡ୍ରାଗ୍ କରିବେ, ଏଠି ଆପଣଙ୍କର ଗୋଟେ ବ୍ରାଇଟନେସ୍ ଆସିବ, ବ୍ରାଇଟନେସ୍। ତ ଆପଣ ତାକୁ କିଛି ଟାଇମ୍ ହୋଲ୍ଡ କରିକି ରଖିବେ। ହୋଲ୍ଡ କରିକି ରଖିଲା ପରେ ଏଠି ଗୋଟେ ଆପଣଙ୍କୁ ଦେଖନ୍ତୁ ଦେଖେଇବ True Toner, sorry, True Tone on। ତ ଆପଣମାନେ ଜାଣିପାରିବେ ସେଇଥିରୁ ଯେ ଏଇଟା ଆପଣଙ୍କର ଅରିଜିନାଲ୍ ଅଛି। ଆଉ ଦେଖନ୍ତୁ, ଯେମିତି ମୁଁ କହିଲି, ଏଇଥିରେ ତ ଆଡପ୍ଟର, ମାନେ ଆଡପ୍ଟର ଦେଇନଥାଏ। ତ 20 ୱାଟ୍ର ଗୋଟେ ଆଡପ୍ଟର ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଏଇଟା ଆରାଉଣ୍ଡ 1899ରେ ମିଳିଯିବ। ଏଇଟା 20 ୱାଟ୍ର। ତ ମୁଁ ଏଇଟା ବି ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆଉ ଆପଣ ଯେଉଁଦିନ ଫୋନ୍ ଅର୍ଡ଼ର କରିବେ, ସେଇଦିନ ହିଁ କରିଦେବେ, ତ ସେମ୍ ଡେରେ ଆପଣଙ୍କୁ ଡେଲିଭରି ବି ମିଳିଯିବ। ଅର୍ଡ଼ର କରିଥିଲି 22ର ରାତି 12ଟାରେ। ମାନେ ଏଇ ଫୋନ୍ ତ ପରଚେଜ୍ କରିବା ପାଇଁ ମୋର ଆଗରୁ ହିଁ ବହୁତ ଇଚ୍ଛା ଥିଲା, ବଟ୍ ପ୍ରାଇସ୍ ପାଇଁ ହିଁ ମୁଁ ଅର୍ଡ଼ର କରିନଥିଲି। ଆଉ ବିଗ୍ ବିଲିୟନରେ ଏମିତି ବି ପ୍ରାଇସ୍, ବଟ୍ ଏମିତି ପୁରା 20,000 କମ୍ ହେବ ବୋଲି ମୁଁ ଭାବିନଥିଲି। ହଁ, 10,000, around 10 to 15,000 କମ୍ ହେବ ଭାବିଥିଲି। ଦେନ୍ ସେଇଦିନ 12ଟାରେ ମୁଁ ମାନେ ତ ମୁଁ ସେଦିନ ବି ରାତି 12ଟାରେ ଅନଲାଇନ୍ ଥିଲି। ମାନେ ଯେମିତି ଫ୍ଲିପକାର୍ଟ ଖୋଲିଥିଲି ଆଉ ପ୍ରାଇସ୍ ଦେଖେଇଲା 59,990। ଦେନ୍ 2ରୁ 3 ମିନିଟ୍ ପରେ ମୁଁ ଅର୍ଡ଼ର ପ୍ଲେସ୍ କରିନି, ମାନେ ସର୍ଭର ବହୁତ ଡାଉନ୍ ଥିଲା, କାରଣ ବହୁତ ଜଣ ସେଇଟା ଅର୍ଡ଼ର କରୁଥିବେ। ତ ସେଇ ଟାଇମ୍ରେ 2 ମିନିଟ୍ ପାଇଁ ଆଉଟ୍ ଅଫ୍ ଷ୍ଟକ୍ ଦେଖେଇଲା। ତ ମୁଁ ଭାବିଲି ବୋଧେ ଆଉ ମୁଁ ଅର୍ଡ଼ର କରିପାରିବିନି, ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା। ବଟ୍ 2-3 ମିନିଟ୍ ପରେ ପୁଣି ରିଷ୍ଟକ୍ ଆସିଲା ଆଉ ମୁଁ ୱିଦିନ୍ 12:15 AM ଭିତରେ ଅର୍ଡ଼ର କରିଥିଲି। ଆଉ ତାପରେ ପ୍ରାଇସ୍ ପୁଣି ଆଉ ଥରେ ବଢ଼ିଗଲା, ଯେମିତି 50, sorry, 59 to 61,000 ହେଇଗଲା। ତ ଦେଖନ୍ତୁ, ଏବେ ବି ପ୍ରାଇସ୍ ସେମିତି କିଛି ବଢ଼ିନି, ମାନେ ଆରାଉଣ୍ଡ 5000 ବଢ଼ିଛି। ଯଦି ଆପଣମାନେ ପରଚେଜ୍ କରିବାକୁ ଚାହୁଁଛନ୍ତି, ତ କିଛି ବି ଖରାପ ନାହିଁ। ତ ଆଉ ବାକି ରହିଲା ଯେଉଁ ମନରେ ଡାଉଟ୍ ଥାଏ ଯେ ଆଇଫୋନ୍ କିଣିଲେ ସବୁ ଆପ୍ ଆମକୁ ପରଚେଜ୍ କରିବାକୁ ପଡ଼େ, ସେମିତି କିଛି ନାହିଁ। ଆପଣ ଆପଲ୍ ଆପ୍ ଷ୍ଟୋରରେ ଆପଣ ସବୁ ଆଭେଲେବୁଲ୍ ପାଇଯିବେ। ଯେଉଁଟା ଆପଣ ଆଣ୍ଡ୍ରଏଡ଼୍ରେ ୟୁଜ୍ କରୁଥିଲେ, ସେ ସବୁ ଇଜିଲି ଆପଣ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ମାନେ ଦେଖାଯାଉଥିବ କି ନା ମୁଁ ଜାଣିନି, ବଟ୍ ମୁଁ ଯାହା ବି ଆଣ୍ଡ୍ରଏଡ଼୍ରେ ୟୁଜ୍ କରୁଥିଲି, ସବୁ ଆପ୍ ମୁଁ ଇନଷ୍ଟଲ୍ କରିଦେଇଛି ଏଥିରେ। ତ ଭିଡ଼ିଓଟା ତ ଦେଖିଲେ, ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଆଉ ଫୋନ୍ର କଲର୍ କେମିତି ଅଛି। ଆଉ ବାକି ରହିଲା ଏଇଟା ଗିଫ୍ଟ କଥା, ଯେମିତି ମୁଁ ମାନେ ମୋର ଡେସ୍କ୍ରିପସନ୍ରେ ଦେଇଥିଲି ପ୍ରି ବର୍ଥଡ଼େ ଗିଫ୍ଟ। ବର୍ଥଡ଼େ ଆଗକୁ ଆସୁଛି, ବଟ୍ ଏଇଟା ମୋତେ କେହି ବି ଗିଫ୍ଟ ଦେଇନାହାନ୍ତି, ମୁଁ ନିଜେ ସେଲ୍ଫ ଗିଫ୍ଟେଡ଼୍ ଫୋନ୍। ଆଉ ନିଜେ ଯେତେବେଳେ ଇନକମ୍ କରିକି ନିଜେ ହିଁ ନିଜର ଡ୍ରିମ୍ ଫୁଲଫିଲ୍ କରିବାରେ ଗୋଟେ ଅଲଗା ହିଁ ମଜା ଥାଏ। ତ ଏଇଟା କେହି ବି ଦେଇନାହାନ୍ତି, ମୁଁ ନିଜେ ହିଁ ସେଲ୍ଫ ପରଚେଜ୍ କରିଛି। ତ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।